ମ୍ୟାଡ଼ାମ।
କାଲି ରାତିରେ ମୋତେ ରିସିଭ୍ କରିବା ପାଇଁ କାହିଁ ଆସିଲନି? ମେସେଜ ପହଞ୍ଚି ନଥିଲା?
ଯାଇଥିଲେ ମ୍ୟାଡ଼ାମ, ହେଲେ ଆପଣଙ୍କୁ ପାଇଲେନି।
ଆମର 2 ଜଣ କନେଷ୍ଟବଳ ଷ୍ଟେସନ, ବସଷ୍ଟାଣ୍ଡ ଚାରିଆଡ଼େ ଖୋଜିଲେ, ହେଲେ ଆପଣଙ୍କୁ କୋଉଠି ବି ପାଇଲେନି।
ନମସ୍କାର ମ୍ୟାଡ଼ାମ।
କ'ଣ ହେଇଛି ଆପଣଙ୍କର?
କାଲି ରାତିରେ କ୍ରିମିନାଲ ମାନଙ୍କୁ ଆରେଷ୍ଟ କରିବାକୁ ଯାଇ ମ୍ୟାଡ଼ାମ ମୋର ଏ ଅବସ୍ଥା, ନହେଲେ ମୁଁ ଆପଣଙ୍କୁ ରିସିଭ୍ କରିବାକୁ ଯାଇଥାନ୍ତି। ଏମାନଙ୍କୁ କହିଥିଲି ଆପଣଙ୍କୁ ରିସିଭ୍ କରିବା ପାଇଁ, ଏମାନେ ଯାଇଥିଲେ କିନ୍ତୁ ଆପଣଙ୍କୁ ଚିହ୍ନି ନପାରି ଫେରି ଆସିଲେ।
ଓ, ମତେ ଚିହ୍ନି ପାରିଲେନି?
ନାଇଁ ଆଜ୍ଞା, ପିଲାଗୁଡ଼ା ଆପଣଙ୍କୁ ଦେଖିନଥିଲେ ତ ସେଇଥିପାଇଁ ଚିହ୍ନି ପାରିଲେନି।
ହଁ ମ୍ୟାଡ଼ାମ, ଆଗରୁ ଦେଖିନଥିଲୁ ତ ସେଇଥିପାଇଁ ଚିହ୍ନି ପାରିଲୁନି।
ହଁ ମ୍ୟାଡ଼ାମ।
ତାହେଲେ ଏବେ ମତେ ଭଲ କରି ଦେଖ ଆଉ ଚିହ୍ନ। ଏଥର ଚିହ୍ନି ପାରିଲ ତ? କ୍ରିମିନାଲକୁ ଆରେଷ୍ଟ କରିବାକୁ ଯାଇ ତମର ଏ ଅବସ୍ଥା ନୁହେଁ? ମୁଁ ଭାବୁଛି ତମେମାନେ ତମ ଭୁଲ ବୁଝି ଯାଇଥିବ, ଆଉ ଭବିଷ୍ୟତରେ ଯେମିତି ଏପରି ଭୁଲ ନ ହୁଏ। ଓକେ? ଆଚ୍ଛା, ଏଠି ସବୁଠି ଦେଖୁଛି ଗୋଟିଏ ନାଁ, ରାଜା। ସେ କିଏ?
ସିଏ ଆଜ୍ଞା ଏ ଅଞ୍ଚଳର ବିରାଟ ଗୁଣ୍ଡା, ଭାରି ବଦମାସ। ସେ କାହାରିକି ଡରେ ନାହିଁ, ଏମିତିକି ଆମକୁ ବି ଡରେ ନାହିଁ।
କୋଉଠି ପାଇବି ତାକୁ?
ଆମେ ଜାଣିବାର ସେ ଅଟୋ ଚଲାଏ ଆଉ ମଦ ପିଏ। କୋଉ ଦେଶୀ ବାଟିରେ ବସି ପିଉଥିବ।
ମଦ ଭାଟି।
ଝାଲମୁଢି ଝାଲମୁଢି, ବାଦାମ ଭାଇ ବାଦାମ ବାଦାମ, ମିକ୍ସଚର ଚଣା ମିକ୍ସଚର ଚଣା, ବାଦାମ ବାଦାମ।
ଏ ଟୋକା, ବାଦାମ ଦେଲୁ ବାଦାମ।
ଏ ବାବୁ ଭାଇ, ଆରଥର ତ ପଇସା ଦେଇନଥିଲ, ଏଥର ପୁଣି କଣ?
ପଇସା ପଇସା
ନାଇଁ ନାଇଁ, ସେମିତି ଦେଇ ହବନି।
ହେଇ ହବନି?
ଭଲ ହବନି କହିଦେଲି।
ଭଲ ହବନି? ଠିଆ ହବାକୁ ଗୋଡ଼ ନାହିଁ, କହୁଛି କଣ ଭଲ ହବନି? ନେ ଭାଇ ନେ, ବାଦାମ ନେ।
ପୋଲିସ ଉପରେ ହାତ ଉଠାଉଛୁ? ହଁ, ଛିଡା ହେଇକି ଦେଖୁଥାଅ। ପୋଲିସ ଡିପାର୍ଟମେଣ୍ଟରେ ଭର୍ତ୍ତି ଲାଜ ଲାଗୁନି?
ହାତ ବି ଉଠେଇ ହବ ନା। ଇଏ ମାଇକିନା ପୋଲିସଟା। ମାର ମାର ମାର।